ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଆମ ଓଡ଼ିଶାର ରାଜ୍ୟ ସଂଗ୍ରହାଳୟ, ନୌବାଣିଜ୍ୟ ସଂଗ୍ରହାଳୟକୁ, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ ବା କଟକ ସହରରେ ଅବସ୍ଥିତ। ଚାଲନ୍ତୁ, ଆମେ ଆଜି ନୌବାଣିଜ୍ୟ ସଂଗ୍ରହାଳୟ ବୁଲିବା ଏବଂ ଦେଖିବା। ମହାନଦୀ କୂଳରେ ଏ ଅବସ୍ଥିତ, ଯାହାକି ଆପଣ ଜଗତପୁର ପଟୁ ଆସି ଜୋବ୍ରା ବ୍ରିଜ୍ ପାର ହେଇ ଆପଣ ଏପଟକୁ ଆସିଲା ପରେ ମେଡ଼ିକାଲ ରୋଡ଼ରେ ପଡ଼ିବ। ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା ଏବଂ ବୁଲିକି ଆସିବା। ଇଏ ରିସେପସନ୍ ଦେଖନ୍ତୁ, ଏଠି 16 ନର୍ସ ଅଫ୍ ଗ୍ୟାଲେରୀ, ବିହାର, ବେଙ୍ଗଲ, ଓଡ଼ିଶା ଏସବୁ ବାବଦରେ ଲେଖା ହେଇଛି। ଇଏ ହେଉଛି ଆମର ଏଇ ଯେଉଁ ମ୍ୟାରିଟାଇମ୍ ମ୍ୟୁଜିୟମର ମାନଚିତ୍ର। ଆପଣ କେଉଁ ଏରିଆକୁ ଯିବେ, କ'ଣ କରିବେ, ବାସ୍। ଚାଲନ୍ତୁ, ଏବେ ଯିବା। 1869 ମସିହା ଜାନୁଆରୀ 1, CH Faulkner. ଏଇ 1869 ମସିହାରେ ଏଠି ଏଇଟା ତିଆରି ହେଇଥିଲା, ଏ ଫାଉଣ୍ଡେସନ୍। ଚାଲନ୍ତୁ, ଆମେ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ଗ୍ୟାଲେରୀ ତା ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ଲୌହ ତୋପ, ଇଏ ବହୁତ ପୁରୁଣା। ବହୁତ କିଛି ଜିନିଷ ଆ ଭିତରେ ଅଛି, ଯାହାକି ସଫଳତା ସମତଳତା ନିର୍ଣ୍ଣୟ ଯନ୍ତ୍ର। ଭିଡ଼ିଓଟି ବହୁତ ବଡ଼ ହେଇଯିବ ତ, ତେଣୁକରି ଆମେ ପାର୍ଟ ୱାଇଜ୍ ଆପଣଙ୍କୁ ମୁଁ ଭେଟିଦେବି। ଶକ୍ତି ଚାଳିତ ଡଙ୍ଗାର ବତି। ଇଏ ହେଉଛି ଆଗରୁ ଯେତେବେଳେ ନୌବାଣିଜ୍ୟ ହେଉଥିଲା, ସେତେବେଳେ ଇଏ ଲାଗୁଥିଲା, ଡଙ୍ଗାରେ ଲାଗୁଥିଲା, ଡଙ୍ଗା ବତି। ଧାତୁ ତରଳିବା ପାତ୍ରର ଧାର, ଏସବୁ ଧାତୁ ତରଳା ଯାଏ ଏ ପାତ୍ରରେ। ଦେଖନ୍ତୁ, ଇଏ ହେଉଛି ଲବଣ ପାତ୍ର, ମୀନା ପାତ୍ର ବା ତାଟିଆ। ଏସବୁ କେତେ ପୁରୁଣା, ବିଗତ ଦିନର। ଇନାମିଲ୍ ଜାର୍ ଆଣ୍ଡ ବାଉଲ୍। ଚାଲନ୍ତୁ, ଚାଲନ୍ତୁ, ହିଷ୍ଟ୍ରି ଗ୍ୟାଲେରୀ ଆମେ ନୌବାଣିଜ୍ୟର ସେଠିକି ଯିବା, ଦେଖିବା। ଏ ହେଉଛି ଫିକା କଳା କଉଡ଼ି, ତା ପାଖରେ ଧବଳ କଉଡ଼ି, ବ୍ୟାଘ୍ର କଉଡ଼ି, ମାନେ ବାଘ ଭଳିଆ ଦେଖିବାକୁ ଏ କଉଡ଼ି, ତେଣୁକରି ତା ନାଁ ବ୍ୟାଘ୍ର କଉଡ଼ି ହେଇଛି। ଇଏ ବେଙ୍ଗି କଉଡ଼ି। ବିଭିନ୍ନ ପ୍ରକାର ଇଏ ସବୁ ଆମର ପୁରାତନ ଯୁଗରେ ସବୁ ମିଳିଥିଲା, ମିଳିଛି, ଯାହା ନୌବାଣିଜ୍ୟରୁ ସବୁ ମିଳିଛି। ଇଏ ହେଉଛି ତା'ର ଇତିହାସ। ଏଠି ଆମର ଇତିହାସ ବାବଦରେ ଲେଖାଯାଇଛି, ଆପଣ ବି ପଢ଼ିପାରୁଥିବେ। ସବୁ କାଚ ପାତ୍ର, ମାଣିକ୍ୟ ଦେଖନ୍ତୁ, ଷ୍ଟାର ରୁବି, ମାଣିକ, ମାଣିକ୍ୟ, ଯାହାକୁ କି ସାଧାରଣତଃ ଗାଉଁଲି ଭାଷାରେ ମାଣିକ ବୋଲି କୁହନ୍ତି। ପାଠ ବି ଆମର ଲେଖାଯାଏ ବହୁତ ଜାଗାରେ ମାଣିକ। ଇଏ ହେଲା ଚନ୍ଦ୍ରକାନ୍ତ ମଣି, ଏହାର ବହୁତ ନାଁ ଅଛି। ଗୋମେଦ, ନୀଲମ, ହୀରକ। ହୀରକ ହେଲା ବା ହୀରା, ଡାଇମଣ୍ଡ ଦେଖନ୍ତୁ ଆ ଭିତରେ ଅଛି। ହେଲା ପୋଖରାଜ, ପାନା, ତୈଳ ଶସ୍ୟ ମାପ ପାଇଁ ଏ ଯନ୍ତ୍ର।
ଚାଲନ୍ତୁ, ଆମେ ପରବର୍ତ୍ତୀ ପ୍ରକୋଷ୍ଠକୁ ଯିବା। ଗୁଣ୍ଟୁର ଚେନ୍, ମାନେ ଜମି ମାପ କରାଯାଏ ଏ ଚେନ୍ରେ। ଆପଣ ବି ଏଇଟା ସାଧାରଣତଃ ସମସ୍ତେ ଜାଣିଥିବେ। ଏ ହେଲା ତରାଜୁ, ଆଉ ଓଡ଼ିଆରେ ପାଲା। ଇଟା ବସ୍ତ୍ର, ଇକିଟା ଟେକ୍ସଟାଇଲ୍। ଚାଲନ୍ତୁ, ଆମେ ଏପଟେ ଆଉ ଟିକେ ବାହାରକୁ ବାହାରି ଯିବା, ଦେଖିବା। ଏ ଦେଖନ୍ତୁ, ଇଏ ହେଉଛି ଆମର ଏ ପାର୍କ, କେତେ ସୁନ୍ଦର। ଚାଲନ୍ତୁ, କାରଖାନା ଗ୍ୟାଲେରୀ ଦେଖିବା। ଆପଣ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଇଏ। ହଠାତ୍ ଏ ଘର ଭିତରେ ପଶିଲେ ଆପଣ ଭାବିବେ ଯେ ଏତିକି ଲୋକ ବର୍ତ୍ତମାନ ଏଠି କାମ କରୁଛନ୍ତି। ବହୁତ ପୁରୁଣା ଦିନରେ ଏସବୁ ମେସିନ୍ ରଖାଯାଇଛି। ଲେଖାଯାଇଛି ଲେଦ୍ ମେସିନ୍। ସାଫ୍ଟିଂ ମେସିନ୍, ବିଭିନ୍ନ ପ୍ରକାର ମେସିନ୍ ଏଇଠି ସବୁ ଅଛି। ଇଏ ହେଲା ଭେଲ୍ machine, grinder machine, motor controller. ଏସବୁ ମୂର୍ତ୍ତି କରାହେଇଛି, ଯେମିତିକି ସେ କାମ କରୁଥିଲେ। ଇଏ ହେଲା ଲେଦ୍ ମେସିନ୍, ଇଏ ହେଲା ହ୍ୟାଣ୍ଡବଲ୍ ମେସିନ୍। ଚାଲନ୍ତୁ, ଆମେ ନୌବାଣିଜ୍ୟ କେନ୍ଦ୍ରକୁ ଯିବା। ଏ ହେଉଛି ପ୍ରଥମ ସମୁଦ୍ର ଯାତ୍ରା କରିବା ସମୟରେ ଡଙ୍ଗା ପୂଜା। କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍, ତା ସହିତ ଇଏ ହେଉଛି ବାସେଳି ପୂଜା। ଏବେ ଚାଲନ୍ତୁ, ଆମେ ନାଭିଗେସନ୍ ଗ୍ୟାଲେରୀକି ଯିବା, ଦେଖିବା। ଇଏ ମେରାଇନ୍ କମ୍ପାସ୍। ଇଏ ସେତେବେଳେ ନୌବାଣିଜ୍ୟ କ୍ଷେତ୍ରରେ ଆର ପ୍ରଭାବ ବହୁତ ଥିଲା, ଯେ ଦିଗବାରେଣୀ ଯନ୍ତ୍ର ଯାହାକୁ କହନ୍ତି। ଇଏ ବି ସେ ମେରାଇନ୍ କମ୍ପାସ୍। ଇଏ ସବୁ ମେରାଇନ୍ କମ୍ପାସ୍। ଇଏ ହେଉଛି ଲଣ୍ଠନ। ୟାକୁ ନେଇ ସେମାନେ ଯାଉଥିଲେ ନୌବାଣିଜ୍ୟ କରିବାକୁ ରାତିରେ। ଇଏ ଜଣାପଡ଼ୁଥିଲା, ତାର କ'ଣ ସିମ୍ବଲ୍ ଥିଲା ମୁଁ କହିପାରିବିନି, କିନ୍ତୁ ଜଣାପଡ଼ୁଥିଲା। ଏକ ଡଙ୍ଗାର ପ୍ରତିକୃତି କରାହେଇଛି, ଫିସିଂ ବୋଟ୍, ଏସବୁ ବୋଟ୍ ରୁମ୍, ଫିସିଂ ବୋଟ୍, ନୌକା ବିହାରର ଦୃଶ୍ୟ ଚନ୍ଦ୍ରଭାଗା। ଇଏ ହେଉଛି ପୋତାଗଡ଼ ପୋର୍ଟ ବା ଆମର ପୋତାଗଡ଼ ଦୁର୍ଗ। ଇଏ ଗଞ୍ଜାମରେ ଅବସ୍ଥିତ। ଆପଣ ଇଏ ତାର ଷ୍ଟାଚୁ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଇଏ କେଉଁଠି ଅଛି, ଆମେ ଖୋଜି ଖୋଜି ଯାଇକି ଦିନେ ପହଞ୍ଚି ଆପଣଙ୍କୁ ସିଧାସଳଖ ଭାବେ ଦେଖେଇବୁ। ଇଏ ହେଲା ହୁକିଟେଲା ବିଲ୍ଡିଂ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଆମେ ଏବେ ପୁଣି ଆଗକୁ ଯିବା ଏବଂ ତା ସହିତ ଦେଖିବା ଆମର ନୌବାଣିଜ୍ୟ ଯେଉଁମାନେ କରୁଥିଲେ, ସେ ନୌବାଣିଜ୍ୟର ଯେଉଁ ପର୍ବପର୍ବାଣୀ ଅଛି ତା ବାବଦରେ ଜାଣିବା। ଚାଲନ୍ତୁ ଆମେ ଏବେ ଆଉ ଟିକେ ଆଗକୁ ଯିବା ଏବଂ ଦେଖିବା ନୌବାଣିଜ୍ୟ ପର୍ବପର୍ବାଣୀ ବାବଦରେ। ବହୁତ ପୁରୁଣା ଦିନର ଗାଡ଼ି ଦେଖନ୍ତୁ, ଇଂରେଜ ଅମଳର। ଦେଖନ୍ତୁ ଏ ଟ୍ରକ୍। ଏ ସେତେବେଳର ଡଙ୍ଗା। ବିଭିନ୍ନ ପ୍ରକାର ଡଙ୍ଗା।
ଡଙ୍ଗା ଭିତରେ ଯିବା।
ଆପଣ ତ ଏସବୁ ବିଭିନ୍ନ ପ୍ରକାର ପୁରୁଣା କାଳିଆ ଡଙ୍ଗା ଦେଖିଲେ। ଚାଲନ୍ତୁ ଆମେ ଏବେ ପୁଣି ଆଗକୁ ଯିବା, ଆକ୍ୱାରିୟମ୍ ଦେଖିବା। ପାର୍କ ଆମର ଏଇ ଆକ୍ୱାରିୟମ୍ ପାଖରେ ହେଇଛି।
ବଞ୍ଚିକି ରହିଯାଇଛି ନା।
ଇଏ ହେଉଛି ବୋଟ୍ ଗ୍ୟାଲେରୀ ବା ଡଙ୍ଗା ତିଆରି ଗ୍ୟାଲେରୀ ଇଏ। ଚାଲନ୍ତୁ ଦେଖିବା କେତେ ବଡ଼ ଡଙ୍ଗା ଏଠି ରଖାଯାଇଛି। ଏବେ ସମୟ ହୋଇଗଲାଣି ପଦାକୁ ଯିବା ଲାଗି। 4:30 ସମୟରେ ଏହା ବନ୍ଦ ହେଉଛି ବା 4:30 ପରଠୁ ଆଉ ଟିକେଟ୍ କରାଯାଉ ନାହିଁ। ଯେଉଁମାନେ ଅଛନ୍ତି ଭିତରେ ସେଇମାନେ ହିଁ ବୁଲିକି 4:30 ସୁଦ୍ଧା ପଦାକୁ ବାହାରି ଯାଉଛନ୍ତି ବୋଲି ମୋତେ ଜଣେ କହୁଥିଲେ। ଚାଲନ୍ତୁ ଏବେ ଆମେ ବି ପଦାକୁ ବାହାରି ଯିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କ ଅଞ୍ଚଳରେ ଥିବା ଯେକୌଣସି ସ୍ଥାନ ବାବଦରେ ଯଦି ମୋତେ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ ତା ସହିତ ଏ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।